କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ବାଲିପଶି ଗାଁରେ ରବିବାର ରାତିରେ ହାତୀପଲଙ୍କ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରାୟ 35ଟିକିଆ ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ ବାହାରି ମାଳିପଶି, ପଡୁଆ, ରାଉତପୁର ଗ୍ରାମ ଦେଇ ବାଲିପଶି ଗାଁରେ ପ୍ରବେଶ କରିଥିଲେ। ରାତିରେ ହାତୀପଲ ଗାଁର ଲାଲମୋହନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ସହ ଘର ଭିତରେ ସଂରକ୍ଷିତ ଧାନ ଓ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଘଟଣା ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ଏହାପରେ ହାତୀପଲ ପଡୁଆ ଗାଁ ଦିଗକୁ ଯାଇ ଆଉ ଏକ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ସମୟୋଚିତ ଭାବେ ବନ ବିଭାଗ ଓ ଗ୍ରାମବାସୀ ମିଶି ହାତୀପଲକୁ ଘଉଡ଼ାଇବାରୁ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପାରିନଥିଲା, କିନ୍ତୁ କବାଟ ଭାଙ୍ଗି ଦେଇଛନ୍ତି। ରାତି ସାରା ବାଲିପଶି ଓ ପଡୁଆ ଗାଁରେ ହାତୀପଲ ଉପଦ୍ରବ ଚାଲିଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଥିଲେ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସକାଳେ ହାତୀପଲ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ବନ ବିଭାଗ ସୂଚନା ଅନୁସାରେ ଗୋଟିଏ ଦଳରେ 31ଟି ହାତୀ ବରପଦା ଜଙ୍ଗଲକୁ ଚାଲି ଯାଇଥିବା ବେଳେ ଅନ୍ୟ ତିନୋଟି ହାତୀ ଜାଲି ଜଙ୍ଗଲରେ ରହିଛନ୍ତି। ଏହି ହାତୀପଲକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ପକ୍ଷରୁ ନିରୀକ୍ଷଣ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେନ୍ଦୁଝରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।